ପାର୍ଲର ଯିବା।
ପାର୍ଲର ରାତି 12ଟା ବେଳେ କି ପାର୍ଲର କହିଦିଅନ୍ତୁ
ତାକୁ ନେଇଯିବ, ଅଧା ବାଟରେ ଛାଡ଼ିଦବ, କହିବ ଚାଲି ଚାଲିକି ଯା, ଆମେ ଯାଉଛୁ ଆଜ୍ଞା।
ନା କୋଉଠି?
ଲୋଡ ହେଇକି ଆସିଲେ ଏବେ ଅନଲୋଡ ହଉଛନ୍ତି। ତମେ କାଚା ବାଦାମ,
କାଞ୍ଚା ବାଦାମ, ଭଜା ବାଦାମ, ଭଜା ମଟର।
ସବୁ ପ୍ରକାର ବାଦାମ ଆଭେଲେବଲ।
ଭାଇକୁ ପଚାରି ବୁଝିବା, ଏତେ ରାତିରେ କାହା ପାଇଁ କୋଉଠି ବାହାରୁଛନ୍ତି ପଚାରି ବୁଝିବା।
ପାର୍ଲର ଯିବା।
ପାର୍ଲର ରାତି 12ଟା ବେଳେ କି ପାର୍ଲର?
ହଁ, ଚାବି ପକେଇବା।
ହଁ, ହଉ ଠିକ ଅଛି, ସମସ୍ତେ ବାହାରି ସାରିଛନ୍ତି। ଆଉ ଭାଇଙ୍କୁ ପଚାରି, ଭାଇ ଭାଇ ଆମର ଭାଇ କହିଲେ ପାର୍ଲର ଯିବେ, ଏତେ ରାତିରେ କୋଉ ପାର୍ଲର ଖୋଲା ହେଇଛି?
ତମେ ଆଗରେ ଚାଲିଲ। ହଁ, ପାର୍ଲର 11ଟା ରାତି, 10:30 ରାତିରୁ ସଜବାଜ ହଉଛନ୍ତି, ଆସି 11:30 ବାଜିଲାଣି, ସରିନି।
ହଁ,
ହେଇ ସେ ପଳେଇଲା ସିଆଡ଼େ।
କଣ ପାଇଁ ବାହାରିছে, କୋଉଠି ଯିବେ କହିଦିଅନ୍ତୁ
ତାକୁ ନେଇଯିବ, ଅଧା ବାଟରେ ଛାଡ଼ିଦବ, କହିବ ଚାଲି ଚାଲିକି ଯା, ଆମେ ଯାଉଛୁ ଆଜ୍ଞା।
ନା କୋଉଠି ଯାଉଛେ ଟିକେ କୁହନ୍ତୁ। ଯାତ୍ରା ଯାତ୍ରା ନା ସୂର୍ଯ୍ୟ ମନ୍ଦିର।
ଯାତ୍ରା ସୂର୍ଯ୍ୟ ମନ୍ଦିର ତ କୋଉ ଛକରେ ପଡିଛି ମୁଁ ଜାଣିନି। ତାଳ
ଦେଖନ୍ତୁ, ଖାଲି ଯାତ୍ରା ଏମାନେ କେହି ଯିବେନି, ଏ 2 ଜଣ ରହିବେ, ଗେଲି ଆଉ ଆମ ସିଷ୍ଟର ଆଉ ଆମ ମା ରହିବେ, 3 ଜଣ ରହିବେ। ଆମେ ସମସ୍ତେ ଯିବା ଯାତ୍ରା ଦେଖିତେ।
ଭାଇ, ଗୋଟେ ପକେଇଲେ ମୋର ଗୋଟେ ଫଟୋ ଉଠେଇ।
ଆମେ ଯାଉଛେ ଯାତ୍ରା ଦେଖିବା ପାଇଁ। ଆଉ ଆମର ଏଠି ଦୀପକ ଭାଇ, ଭାଉଜ ଭାଇ ଆସୁଛନ୍ତି। ଆଉ ଆମର ଆଗର ସବୁ ବାହାରି ସାରିଲେଣି ଭାଇ।
ଆଜ୍ଞା, ଯାତ୍ରା ଦେଖିବା ଚାଲ, ଡେରି ଜମା କର ନା। ଯଦି ନ ଯିବାର ଅଛି ଘରେ ଶୁଅ, ଆମେ ଯାଉଛୁ। କେଟି କେଟିକି ଜଗିକି ରୁହ।
ମାନେ
ଏଇ ଯୋଉ
ମତେ ଭାଇ ଗେଲି କରିଦଉଛନ୍ତି, ଗେଲିକି କେଟି କରିଦଉଛନ୍ତି।
ମୋ ପାଟିରେ ଗେଲିକି କେଟିକି ଏପର୍ଯ୍ୟନ୍ତ ପଶୁନି।
ଆମର ସେଠି ସବୁ ଠିଆ ହେଇଛନ୍ତି ଯିବା ପାଇଁ।
ମାନେ ଗେଲିକି କେଟି ରାଗୁଛି, କେଟିକି ଗେଲି ରାଗୁଛି ମୁଁ।
ଆଉ
ଦୀପକ,
ଆଜ୍ଞା,
ମାନେ ଭାଇ ଗୋଟେ କଣ୍ଡିସନ, ମାନେ ଯାତ୍ରା ଦେଖିତେ ଯିବା, ମାନେ ଯିଏ କହିବ ଫାଷ୍ଟ ମୁଁ ଜିମି ଘରକୁ, ସିଏ ହାରିଯିବ। କିଏ ସକାଳ ଯାଏଁ ରହିବ ମୁଁ ଦେଖିବି।
ଜମା ଇଚ୍ଛା ନାହିଁ ଦେଖିବା ପାଇଁ,
ତାହେଲେ ହାରିଯିବେ ସେ ପ୍ରଥମେ।
ମୁଁ ଜମା ରାତିନ୍ଦ୍ରା ହବା ପାଇଁ ଚାହୁଁନି।
ସେ ମାଇଣ୍ଡ କହୁଛନ୍ତି।
ପ୍ରଶାନ୍ତ ତାଲା ପକେଇଲେ ଘର।
ଭାଇ ପକେଇ ପାରିଲେନି ତାଲା। ହଉ ଶୁଣ, ଯାତ୍ରା ଦେଖିତେ ଯିବା ଫାଇନାଲ ହେଲା। ଶୁଣ କହୁ, ଶୁଣ, ଯାତ୍ରା ଦେଖିତେ ଯିବା, କିଏ ଫାଷ୍ଟ ଘରକୁ ଆସିବ?
ମୁଁ ଆସିମି ଆଗେ।
ହଁ, ତୁ ହାରିଗଲୁ, ତୁ ଯା ନା। ତାପରେ ତମେ ଯିବନି, ତମେ ରୁହ ଘରେ। ତମେ
ସୋ ଫାଇନାଲି ଆମେ ଆସି ପ୍ଲେସରେ ପହଞ୍ଚି ଯାଇଛୁ। ମାଉସୀ ମୁଁ ଆସି ପହଞ୍ଚି ଯାଇଛୁ। ଗେହ୍ଲା ଆମକୁ ଛାଡ଼ି ଦେଇକି ଯାଇଛନ୍ତି, ସେ ଆଉ ଥରେ ଆସିବେ। ଆଣ୍ଡ ପଛରେ ଆସୁଛନ୍ତି ଦିବାକର ଭାଇ, ଭାଉଜ, ଜଗା ଭାଇ ଆସୁଛନ୍ତି। ତାପରେ ଆପଣଙ୍କ ସହିତ ମିଟଅପ୍ କରିବା। ତ ଫାଇନାଲି ଆସି ପହଞ୍ଚି ଯାଇଛନ୍ତି ଦିବାକର ଭାଇ।
କିଏ କହିଲା ଗେଲା ଯାଇକି ଆଣି
ନା, ଗେହ୍ଲା ଯାଇଛନ୍ତି ପରା।
ଆଉ ସେଇ
ତେବେ ଲୋଡ ହେଇକି ଆସିଲେ ଏବେ ଅନଲୋଡ ହଉଛନ୍ତି।
ଗାଡି କାଟୁଛନ୍ତି ବୋଧେ।
ତେବେ ଗେହ୍ଲା ଯାଇଛନ୍ତି ପୁଣି ଥରେ ଆଣିବା ପାଇଁ। ପ୍ରଶାନ୍ତ ଭାଇ ଆଉ ଜଗା ଭାଇଙ୍କୁ ଆଣିବା ପାଇଁ ଯାଇଛନ୍ତି ଗେହ୍ଲା। ସେ ଆସିଲା ପରେ ଆମେ ଟୋଟାଲ ତାପରେ ଟିମ୍ ଯିବୁ। ପ୍ଲେସର ପାଖାପାଖି ଆମେ ପହଞ୍ଚି ଯାଇଛୁ। ଏଇଠି ହଉଛି ଗାଡି ଷ୍ଟାଣ୍ଡ, ଆପଣମାନେ ଦେଖିପାରୁଥିବେ। ଗାଡି ଷ୍ଟାଣ୍ଡ ଜଷ୍ଟ ପାଖରେ ସେଇଠି ହିଁ ଆମର ଟୋଟାଲ ଷ୍ଟେଜଟା, ସେଇ ଷ୍ଟେଜରେ ଆମକୁ ଯିବାକୁ ପଡିବ। ଫାଇନାଲି ଆସି ପହଞ୍ଚି ଯାଇଛନ୍ତି ଗେହ୍ଲା। ପ୍ରଶାନ୍ତ ଭାଇ ଆଉ ଜଗା ଭାଇଙ୍କୁ ଆଣିବା ପାଇଁ ଯାଇଥିଲେ ପଛରେ। ଯିବା ଭିତରକୁ ଯିବା। ଓକେ, ଯିବା ଭିତରକୁ। ଆପଣ ଯିବେନି? ଗେହ୍ଲା ଯିବେନି କଣ କହୁଛନ୍ତି? ଘରକୁ ପଳେଇବ। ତମେ ନ ରହିଲେ କେମିତି ହବ? ତୁମକୁ ଯିବାକୁ ପଡିବ। ସେ ବାହାରୁ ଫିଲ୍ କରିଦଉଛନ୍ତି। ଆଜ୍ଞା, ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁ, ମାନେ ଯାତ୍ରାର ଜଷ୍ଟ ମଣ୍ଡପର ଜଷ୍ଟ ସାମ୍ନାରେ ଆମେ ଅଛୁ, ଆସି ପହଞ୍ଚି ଯାଇଛୁ।
ଭଗବାନ, ଭିତରୁ ପଳା।
ଆଣ୍ଡ ଟୋଟାଲ ଟିମ୍ ଆମର ଏଇଠି ଅଛନ୍ତି। ଜଗା ଭାଇ ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ପ୍ରଶାନ୍ତ ଭାଇ ଅଛନ୍ତି, ଆଉ ଆମର ପ୍ରିୟର ଶଳା ମଧ୍ୟ ଏଇଠି ଅଛନ୍ତି। ତ ଆଜ୍ଞା, ମାର୍କେଟିଂରେ ସବୁ ମାର୍କେଟ କରୁଛନ୍ତି।
ଭଜା ବାଦାମ,
କଣ ଆଣିଛନ୍ତି? ଭଜା ବାଦାମ ନା କାଚା ବାଦାମ?
କାଞ୍ଚା ବାଦାମ, ଭଜା ବାଦାମ, ଭଜା ମଟର।
ସବୁ ପ୍ରକାର ବାଦାମ ଆଭେଲେବଲ। ତ ଏଠି କଣ ଡିସ୍କସନ ଚାଲିଛି ଆମେ ଟିକେ ପଚାରି ବୁଝିବା।
ମାନେ 20 ଟଙ୍କା ସରିଗଲାଣି ଯାତ୍ରା।
ଯାତ୍ରା ଦେଖିବା ପାଇଁ ଆମେ ତ ଆସିଛୁ, ପ୍ରଭାକର ଭାଇ ନେଇକି ଆସିଛନ୍ତି ଆମକୁ। ଏପଟରେ ମାମୁଁ ଦିବାକର, ଏପଟରେ ଆମର ମାଉସୀ ଅଛନ୍ତି। ଟାଟା କରିଦିଅ ମାଉସୀ।
ମାଉସୀ କେତେ ଏକ୍ସାଇଟେଡ ଅଛନ୍ତି?
ଯାତ୍ରା ଆମର କୁନି ମାନେ ବହୁତ।
ଆଉ ମାଉସୀ, ଯାତ୍ରା ଆଗରୁ ଦେଖିଛନ୍ତି ନା ଏଇଟା ପ୍ରଥମ?
ଇଏ ତ ଆମର ଆପଣମାନେ ଜାଣିଥିବେ ଆଙ୍କୁ, ସେ ଏଇଖିଣା ନୂଆ ୟୁଟ୍ୟୁବରେ ଅଛନ୍ତି, ଏବେ ଫେମସ୍ ଟିକେ ଅଛନ୍ତି। ଆଙ୍କ ନାଁ ହେଲା
ଜଗା ଭାଇ, ଆଉ ଯାତ୍ରା ଆପଣ ମାନେ ଫାଷ୍ଟ ଆଗରୁ ଦେଖିଛନ୍ତି ନା ଏଇଟା ଫାଷ୍ଟ?
ନାଇଁ, ଆଗରୁ ବହୁତ ଯାତ୍ରା ଦେଖିଛି, ଏ ବର୍ଷର ପ୍ରଥମ ଯାତ୍ରା
ଏ ବର୍ଷର ପ୍ରଥମ। ଆଚ୍ଛା, 2022ର ପ୍ରଥମ। 2022 ଶେଷ ହବାକୁ ବସିଲାଣି କିନ୍ତୁ ପ୍ରଥମ। ଆଚ୍ଛା, ଏବେ ଯାତ୍ରା ଯିବା ଭିତରକୁ ଦେଖ।
କିଏ କାହାକୁ ଗୋଟେ ହାତ ହଲେଇ ଡାକିଲାଣି ମାନଙ୍କୁ।
କାହା ଲୋକ ଦେଇଛନ୍ତି ଭାଉଜ? ଆଚ୍ଛା, ଓକେ, ଭିତରକୁ ଯିବା, ଦେଖା କରିବା କଣ ହଉଛି। ଟିକେଟ ଦାୟିତ୍ୱରେ ଆମର ଅଛନ୍ତି ଏଠି ପ୍ରଶାନ୍ତ ଭାଇ, ତ ଟିକେଟ ଏବେ ବଣ୍ଟନ କରିବେ ସମସ୍ତଙ୍କୁ। ଆଜିକା ଯାତ୍ରାଟା ହଉଛି ପ୍ରଶାନ୍ତ ଭାଇଙ୍କ ତରଫରୁ, ତେଣୁ ସେ ଟିକେଟ ଟା ଦଉଛନ୍ତି। ତ ଫାଇନାଲି ଆମେ ଭିତରେ ଆସି ପହଞ୍ଚି ଯାଇଛୁ ଆଣ୍ଡ ଭାଇ ଭାଉଜ ସବୁ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଣ୍ଟ୍ରି ହଉଛି, ଆପଣମାନେ ଭିତରେ ତାର ଭିଜୁଆଲ ଦେଖିବେ। ବର୍ତ୍ତମାନ ମେଲୋଡି ଚାଲିଛି, ତାର ଭିଜୁଆଲ ଆପଣମାନଙ୍କୁ କ୍ଲିୟର ଦେଖାଯାଉଥିବ କି ନାହିଁ ମତେ ବି ଠିକ ସେ ଜଣା ନାହିଁ। ତ ବର୍ତ୍ତମାନ ଆମେ ଯାତ୍ରାରେ ଇନଭଲଭମେଣ୍ଟ ଅଛୁ, ଚାଲିଛି।
ଫେସବୁକ୍ ପ୍ରେମ କେତେବେଳେ ଆସିବ, କେତେବେଳେ ଯିବ, କିଛି କେହି ଜାଣିପାରିବେ ନାହିଁ।
ଆଉ ପ୍ରଶାନ୍ତ ଭାଇଙ୍କୁ ପଚାରିବୁ ଯିବା କେମିତି ଲାଗୁଛି, କଣ ସବୁ ପ୍ରୋଗ୍ରାମ କେତେ ବାଟ ଗଲାଣି?
Friend request accept, hello hi, number ଦିଆଯିବ।
ମତେ ବହୁତ ବଢିଆ ଲାଗୁଛି। ଆଉ ଯାତ୍ରାକୁ ଅପେକ୍ଷା, ଯାତ୍ରା ଜଣା ପଡିବ।
ଆଜ୍ଞା, ପ୍ରେମରେ ଫସିବେ, ରସରେ ରସିବେ, ପାଇବେ ତୁମକୁ ଭଲ, ଚାରି ପାଞ୍ଚ ଜଣ ଚାଟିଂ ବକ୍ସରେ କରିବେ ତୁମକୁ ଗେଲ।
ଯାତ୍ରା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ, ବହୁତ ଜଲ୍ଦି ଆରମ୍ଭ ହବାକୁ ଯାଉଛି, ଆପଣମାନେ ଜାଣିପାରୁଥିବେ।
ଆଜି ଯଦି ଏଠି, କାଲିକି ସେଇଠି, ସବୁଠି ମାରନ୍ତି ମୁହଁ।
ମେଲୋଡି ବର୍ତ୍ତମାନ ଚାଲିଛି, ତାପରେ ପରେ ଯାତ୍ରା ଆରମ୍ଭ ହବ। ଆଉ ଟୋଟାଲ ଟିମ୍ ଆପଣମାନେ ଦେଖିପାରୁଥିବେ
ଅପଲୋଡ କରି ଦେଖନ୍ତିନି କେବେ ନିଜର ଅସଲି ଦେହ।
ଜଗା ଭାଇ
ତାଙ୍କରି ଉପରେ ଆଶା କଲେ ବନ୍ଧୁ, ଆଶା ଦିନେ ଯିବ ମରି।
ଅଛନ୍ତି ଏଇଭଳି ଭାବରେ।
ଫେକ୍ ଫଟୋ ଖାଲି ବସି ଦେଖୁଥିବ ପାରିବନି। ଓଡ଼ିଆ ସାଙ୍ଗ ସାହୁର ସାମ ମେଘ ଆଣିବୁ।
ଆଉ କେମିତି ଲାଗୁଛି? ନିଦ ଆସିଲାଣି?
ତ ମୋର କହିବା କଥା
ଯାତ୍ରା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କିନ୍ତୁ ନିଦ ଆସିଗଲାଣି।
ଗୋଟେ
ଭାଇ, କେମିତି ଲାଗୁଛି?
ବହୁତ ବଢିଆ।
ନିଦ ଆସିଲାଣି? ଆଜି ଆସିବ, ଯିବ କେତେବେଳେ? ଦେଖି ସାରିକି ଯିବ ନା ମଝିରେ ପଳେଇବ?
ମେଲୋଡି ଦେଖି ପଳେଇବା।
ଆଚ୍ଛା,
ଆରମ୍ଭ ହେଇଗଲା କେତେବେଳେ?
ଭାଉଜ, ନିଦ ଆସିଲାଣି? ଆସିଛି। ଏବେ ପଳେଇବା, ବର୍ତ୍ତମାନ ପଳେଇବା। ଏପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହେଇନି। ଓକେ, ଏଇଭଳି ଭାବରେ ଚାଲିଛି। ଦିବାକର ଭାଇଙ୍କୁ ମଧ୍ୟ ନିଦ ଆସିଗଲାଣି। ନିଦ ଆସିଗଲାଣି, ଏଠି ପ୍ରଶାନ୍ତ ଭାଇ ଶୋଇକି ଉଠିଲେଣି। ଯିଏ ବାଦାମ ଖାଇବେ ଆସ।
No, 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 no.
ଯାତ୍ରା ଆରମ୍ଭ ହବାକୁ ଯାଉଛି।
ତାରକମଣିଆର ସଭାପତି ମହୋଦୟ, ସେକ୍ରେଟାରୀ ମହୋଦୟ, କ୍ୟାସିୟର ମହୋଦୟ, ସମସ୍ତ ସଭ୍ୟବୃନ୍ଦମାନେ ଆପଣମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ବହୁତ ଖୁସିର ସହିତ।
ଭଲ ଲାଗୁଛି। ମେଲୋଡି ବର୍ତ୍ତମାନ ସରିଲା, ଲାଇଟ୍ ସବୁ ମାନେ ଅଫ୍ ଅଛି, ଯାହା ବି ଦେଖାଯାଉଛି। ବର୍ତ୍ତମାନ ଯାତ୍ରା ଆରମ୍ଭ ହବାକୁ ଯାଉଛି।
ଆପଣଙ୍କ ତରଫରୁ ଦରକାର ଆସୁ।
ତା ଦେହରେ ଭାଉଜ, ଭାଉଜ, କାନ୍ଦିଲ ନା କଣ? କାନ୍ଦିଲ ନା କଣ? ଯାତ୍ରା ଦେଖି ଦେଖି ଭାଉଜ ଭିତରେ ପୁରା ଇନଭଲଭ ହେଇଯାଇଛନ୍ତି। ଗୋଟେ ଲୋକ ପରିସ୍ରା।
ତୁମେ ଗୋଟାଏ ଅଲକ୍ଷଣୀ।
ଶୁଭେନ୍ଦୁ, ମୁଁ ତମ ଭାଉଜ, ତମେ ମତେ ଏମିତି କଥା କହିପାରୁଛ?
କରିବିନି ଆଉ କଣ ପୂଜା କରିବି?
କଣ କରୁଛନ୍ତି? ଯାହାହେଲେ ସେ ଘରର ମାଲିକ, ତମେ ଭିକାରୁଣୀ ସାମ୍ନାରେ ମାଲିକ।
No, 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 no.
ତ ଫାଇନାଲି ବର୍ତ୍ତମାନ ଆମେ ଟିକେ ବାହାରକୁ ଆସିଛୁ। ମାନେ ବହୁତ ସମୟ ଯାତ୍ରାର ମାହୋଲ ଭିତରେ ବସି ବସି, ବହୁତ ସମୟ ଯାତ୍ରାର ମାହୋଲ ଭିତରେ ବସି ବସି ପରେ ନିଦ ଆସି ଯାଇଥିଲା।
ମୁଁ ଯାତ୍ରା ଦେଖିନି।
ଆଉ ବର୍ତ୍ତମାନ
ଏବେ ପୁରା ଚଙ୍ଗା ହେଇଯାଇଛି।
ଓକେ, ଯିବା। ସୋ ବହୁତ ସମୟ ଭିତରେ ବସି ବସି ନିଦ ଆସି ଯାଇଥିଲା। ଆଉ ପ୍ରଶାନ୍ତ ଭାଇ ତ ଆପଣମାନେ ଦେଖିଛନ୍ତି, ମାନେ ଟୋଟାଲି 50% ଦେଖିଛନ୍ତି କି ନାହିଁ। ଏ ସକାଳର ଭିଜୁଆଲ। ବର୍ତ୍ତମାନ ସମୟ ହେଇଛି ପାଖାପାଖି 3ଟା।
ମାମୁନି, ତୋ ହସ ଶୁଣି ମତେ ଲାଗୁଛି ତତେ ଯମ ହସଉଛି। ନାରୀ ଜାତିର ଗୋଟେ କଳଙ୍କ, ଜଗନ୍ନାଥ ସଂସ୍କୃତିର ନିନ୍ଦା ନାଗରା। ସାଲା ଝୁକେଗା ନେହି ସାଲା, ଏଥର ଗବନି ମତେ ବାହା ହବ।
ତ ବର୍ତ୍ତମାନ ଯାତ୍ରା ସରିଯାଇଛି ଆଣ୍ଡ ସମସ୍ତେ ବାହାରୁଛନ୍ତି ଯିବା ପାଇଁ ବାହାରକୁ।
ଦେଖ, ରାତି ଅନିଦ୍ରା ହେଇକି ସମସ୍ତେ ନାଚୁଛନ୍ତି। ବର୍ତ୍ତମାନ ଯାତ୍ରା ସରିଯାଇଛି, ଘରକୁ ଚାଲ।
ସମସ୍ତେ ବାହାରକୁ ଆସିସାରିଛନ୍ତି, ମୁଁ ଟିକେ ପଛରେ ରହିଗଲି। ଏଠି ଫଟୋ ସୁଟ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଟୋଟାଲ ଆମର ଟିମ୍ ଏଠି ଫଟୋ ସୁଟ୍ ଚାଲିଛି। ଆଣ୍ଡ ମୁଁ ରୋଡ କ୍ରସ୍ କରିପାରୁନି ଗାଡ଼ିର।
ଯାତ୍ରା କମ୍ପ୍ଲିଟ ସରିଛି, ବର୍ତ୍ତମାନ ସବୁ ଆମେ ଘରକୁ ଯାଉଛେ। ଆଉ ଆମର ଜଗା ଭାଇ ଆଉ ଭାଉଜ, ଆମର ମାଉସୀ ପଛରେ ରହିଯାଇଛନ୍ତି।
କଣ କରୁଛନ୍ତି?
ପଛରେ ରହିକି କଣ କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା।
କଣ କରୁଛନ୍ତି?
ପଛରେ କଣ ପାଇଁ ରହିଯାଇଛନ୍ତି?
ଏଟା ନରମ ଲାଗେ।
ଓହୋ, ସକାଳୁ ସକାଳୁ ମାନେ କାର୍ତ୍ତିକ ମାସରେ ମାଛ ଦେଖୁଛ। ହଉ, ସିଧା ପଚାରି ବୁଝିବା ଭାଇଙ୍କୁ। ମାଛ କହୁଛି, ମାନେ ଯାତ୍ରା କେମିତି ଲାଗିଲା?
ବହୁତ ବଢିଆ ଯାତ୍ରା ହେଇଛି। ଆଉ ଏ ଯାତ୍ରାର ମାନେ ଏ ବର୍ଷର ପ୍ରଥମ ଯାତ୍ରା, ଆଉ ବହୁତ ସୁନ୍ଦର ଲାଗିଲା। ଆମେ ଟୋଟାଲି ରାତି ସାରା ଏନ୍ଜୟ କଲୁ ଯାତ୍ରାରେ। ଆଉ ଆମର ମାହି ଦିଦି ଯିଏ ଯାତ୍ରାର ଅଛନ୍ତି, ତ ତାଙ୍କର ଆଜି ପୁରା ଗୋଟେ ଜବରଦସ୍ତ କ୍ୟାରେକ୍ଟର ଥିଲା, ଯୋଉ କ୍ୟାରେକ୍ଟରଟି ବହିର ଉଠିବା ପାଇଁ ମାନେ ମୁଖ୍ୟ ଲୋକ ବହିଟାର। ଗୋଟେ ବହୁତ ବଢିଆ କ୍ୟାରେକ୍ଟର ମାହି ଦିଦିଙ୍କର ଥିଲା, ବହୁତ ମଜା ଲାଗିଲା। ଆମ୍ବୁଲାନ୍ସ ଆସିଲା ମାନେ ସାଇଡ ହେଇଯାଅ।
ତାପରେ କଣ କହିବେ କୁହନ୍ତୁ?
ତାପରେ ଆଉ କିଛି କହିବାନି, ଏବେ ଯିବା ଗେଲାଙ୍କ ଘରକୁ। ଗେଲାଙ୍କ ଘରେ ଟିକେ ରେଷ୍ଟ ନେଇକି 2ଟା 3ଟା ବେଳକୁ ଘରକୁ ବାହାରିକି ଯିବା ପାଇଁ ପଡ଼ିବ। ଆଉ 2-3 ଦିନ ହେଲାଣି ଆମେ ପଳେଇ ଆସିଛୁ, ଆଉ ଭଲ ଲାଗୁନି ଗେଲାଙ୍କ ଘରେ ରହିବା ପାଇଁ, ଭଲ ଲାଗୁନି।
ସତରେ ଆମ ଘରେ ରହିତେ ଭଲ ଲାଗୁନି?
ନା, ଗେଲା ରହିବା ପାଇଁ ଭଲ ଲାଗୁନି, ପ୍ରଶାନ୍ତ ଘରେ ରହିବା ପାଇଁ ଭଲ ଲାଗୁନି, ଗେଲା ଘରେ ଭଲ ଲାଗୁନି।
ହଉ, ବର୍ତ୍ତମାନ ବାପ ପୁଅ ଝିଅ ଯାଉଛନ୍ତି ତିନି ଜଣ।
ସେ ମୋ ଝିଅ ବା, ପୁଅ ଝିଅ କରିଦେଲେ।
ତମ ଝିଅ କି?
କିଏ କହିବେ ନା ଆମ ଦେଖୁନ
ମାନେ ଆସିଥିଲେ ଗାଡିରେ, ଯାଉଛନ୍ତି ଚାଲି ଚାଲି। ତାର ମାନେ ଏଇ ଟ୍ରକ।
ଆମ୍ବୁଲାନ୍ସ ଆଉଛି ନବା ପାଇଁ, ଆମ୍ବୁଲାନ୍ସ ନା, ଆମ୍ବୁଲାନ୍ସ ଆଉଛି।
ସିନା ପଳେଇଲା। ଆମେ ଏଉଡାରୁ ଯିବା ଠିଆ
କେମିତି ଉଠିଲା ଭାଇ ଦିବାକର ଭାଇ, କେମିତି ଉଠିଲା? ଆଉ ପ୍ରଶାନ୍ତ, ମୋ ଭାଇ ବର୍ତ୍ତମାନ ଗୁଡା ଗୁଡି ଲାଗିଛନ୍ତି ମାଉସୀ ଆମ। ଏ ଏଇଟା ହଉଛି ମଜା, ଚାଲିକି ଯିବାଟା ମଜା। ବର୍ତ୍ତମାନ ପଚାରି ବୁଲି ପିଇସି କି ପିଇସି ଆଗରେ ଆସୁଛନ୍ତି, ଆମେ ପିଇସି ଆଉ ପଛ ଛାଡି ଆସୁଛନ୍ତି।
କୁହା ହବ କାଲିକି ଯାତ୍ରା ଅଛି ମାଗଣାର।
ମୋବାଇଲଟା ସେଠି ବସିଲାଣି କହୁଥିଲା।
ଏଇ ମାଗଣା ଯଦି କାଲି ଟିକେଟ ମିଳିବ, ଇଏ ବି କହିବ ମୁଁ ଆଉ ଯିବିନି।
ହଁ, ନବ ଟିକଟ 4000 ଟଙ୍କା ରଖିଛି ତାର ପାଇଁ।
କେତେ ଟଙ୍କା?
4000।
କେତେ ଟଙ୍କା?
4000।
ଚାର କେତେ ଶୂନ କନି? ଚାର ତିନିଟା ଶୂନ।
ବର୍ତ୍ତମାନ ସକାଳୁ ସକାଳୁ ମାଡ ହଉଛି।
କଣ ଜାଣିଛ ନା, ତିନିଟା ନା ଦିଟା?
ତିନିଟା।
400 ଟଙ୍କା କହିଛି।
ଆଉ ଗୋଟେ ବୁଝିବୁ।